ଆଜି ଆମ ଶୋରୁ ଆରିଆଙ୍କୁ ଆମେ ବିଦା କରିଦେଇଛୁ, କାହିଁକିନା ଗର୍ଲସ ଟିମ୍ ମାନେ ସବୁବେଳେ ହାରୁଛନ୍ତି ଆଉ ଆମ ବଏଜ୍ ମାନେ ସବୁବେଳେ ୱିନିଂ ପାର୍ଟି। ସେଇଥିପାଇଁ ଆଜିଠାରୁ ମୁଁ ଖାଲି ଏକୁଟିଆ ହୋଷ୍ଟ କରି ଆରିଆ ଘରକୁ ପଳେଇଲେ।
ନା ଆଜ୍ଞା, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, ଆମ ବଏଜ୍ ଟିମ୍ଙ୍କର ଯିଏ କ୍ୟାପ୍ଟେନ୍ ଅଛନ୍ତି ସେ ସକାଳୁ ସକାଳୁ ଟିକେ ନିଶା କରିକି ପଳେଇ ଆସିଛନ୍ତି। ସେଇଥିପାଇଁ ଯାହା ମୁଣ୍ଡକୁ ଆସୁଛି ସେ ସେୟା କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି।
କାଇଁ ଛାଡ଼ିବନି? ଆମେ କଣ ପାଇଁ ତମକୁ ଛାଡ଼ିବୁ?
ଛାଡ଼ିବ, ଦେଇଦିଅ, ଆମେ ପିନ୍ଧିବୁ।
କଣ ପାଇଁ ଦେବୁ?
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ, ଓ ସୈୟାରେ ସୈୟାରେ। ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଟିକେ ଦେଖିବା। ଆରେ, ଆରିଆ ତ ପଳେଇ ଆସିଥିବ, ପୁରା ଆସିକି ଘାଣ୍ଟି ଦେଇଥିବ। ପିଲାମାନଙ୍କୁ ସବୁ କହୁଥିବ, ବଏଜ୍ ମାନେ ଖାଲି ହାରୁଛନ୍ତି, ଗର୍ଲସ ମାନେ ଖାଲି ଜିତୁଛନ୍ତି, ମୁଁ ଜିତିବି, ଦେବ ହାରିବ, ପୁରା କହିକି ଲୋକଙ୍କୁ ପୁରା ଟ୍ୟାଲେଣ୍ଟେଡ଼ କରିଦେଇଥିବ। କିନ୍ତୁ ମୁଁ ଟିକେ ଭାବିବା ପାଇଁ ବାଧ୍ୟ ହେଉଛି, କାହିଁକି କହିଲେ ଆମ ବଏଜ୍ ଟିମ୍ ପା ଟିକେ ଟିକେ ୱିକ୍ ପଡ଼ିଯାଉଛନ୍ତି ବହୁତ ଜାଗାରେ। ହଉ, ଦେଖିବା ଚାଲ ଆଜି ଆମ ବଏଜ୍ ମାନେ କ'ଣ କରୁଛନ୍ତି। ଆଉ ମୁଁ ଭାବୁଛି ଆଜି କାହିଁକି ଏଇ କଲେଜରେ ଆମ ବଏଜ୍ ମାନେ କ'ଣ ଗୋଟେ କରିକି ଦେଖେଇବେ, ଆଉ ଏମିତି କରିବେ ଯେମିତି ଗର୍ଲସ ମାନେ ପୁରା ଭାବିବାକୁ ବାଧ୍ୟ ହୋଇଯିବେ ଯେ ହମ୍ ଭି କିସି ସେ କମ୍ ନାହିଁ, ମାନେ ଆମ ବଏଜ୍ ମାନେ କାହାଠୁ କମ୍ ନୁହେଁ। ହଉ, ଟିକେ ଖାଲି କାଠେଇ ଯିବା, ଦେଖିବା ଆମ ଟୋକା କ'ଣ ଖେଳଟା କରୁଛନ୍ତି। ଚାଲ।
ଆମେ ମେନ୍ ଡିସ୍କସନ୍ ବସିକି ଏଠି ବସିକି କଥାବାର୍ତ୍ତା ହବାର ଗୋଟିଏ ହେଉଛି କାରଣ, ସେଇଟା ହେଉଛି ତମେ ଜାଣିଥିବ ଆଜି ହବ କମ୍ପିଟିସନ। ସୁଟିଂ କଥା ମାର ବୋଲି ଆଜି ହବ କମ୍ପିଟିସନ ବଏଜ ଭର୍ସେସ ଗର୍ଲସ। ଆଉ ତମ ବଏଜ ମାନଙ୍କଠୁ ଆମେ ଶୁଣିବାକୁ ପାଇଲୁ ସେମାନେ କ'ଣ ବହୁତ ବାହାଦୁରୀ ମାରୁଛନ୍ତି।
ଗୁଡାକ
ଯାଜପୁର ହଉଛି ସବୁ, କିନ୍ତୁ ପବନ କଲେଣି ସେମାନେ କୋଉଥିରେ ପାର୍ଟିସିପେଟ କରନ୍ତିନି।
ପବନ ମାରିବାରେ ହିଁ ଖାଲି ସେଇଟା, ଆଉ କୋଉଥିରେ ନାହିଁ ଆମ କଲେଜ ପାଇଁ।
ଆଉ ତମ କଲେଜ ବଏଜ ମାନେ କୋଉଥିରେ ନାହାନ୍ତି, ଆମେ ଜାଣିବୁ କେମିତି?
ଆପଣ ଦେଖିବେ ଏବେ ଆମେ ପ୍ରୋଗ୍ରାମ ହେଲେ।
ପ୍ରୋଗ୍ରାମ ହେଲେ ଦେଖିବୁ, ଠିକ ଅଛି। ଗୋଟେ ଜିନିଷ ଆମେ କରିବାର, ଗୋଟେ ଟିକେ ହସ କମ୍ପିଟିସନ କରିବାର ଅଛି, ହେଲା? ତମେ କେତେ ଜୋର ସେ ହସି ପାରିବ, ଟିକେ ଏନର୍ଜି ଦେଖାଅ, ହସିକି ଏନର୍ଜି ଦେଖାଅ। 3, 2, 1, ଷ୍ଟାର୍ଟ। ତ ଫାଇନାଲି ଗର୍ଲସ ମାନେ ଆଜି ଜିତିବେ। କେତେ ସବୁ କୋଉଥିରେ ଜିତିବେ?
ସବୁଥିରେ।
ସବୁଥିରେ ଜିତିବେ। ଏମିତି କୋଉ ଗୋଟେ ଜିନିଷ ହାରିବ ତମମାନେ? ମଝିରେ ମଝିରେ ଟିକେ ଟିକେ ଦୟା ଦେଖିକି କୋଉଥିରେ ବୋଧେ ଜିତେଇଦବ। କାଳେ ଗୋଟେ କାନ୍ଦିକି, ହଁ, ଦୟା ଦେଖିବ, ନହେଲେ ନେକ୍ସଟ ଯାଇକି ପାଠ ପଢିବାର ଅଛି, ଯାହା କମ୍ପିଟିସନ ହବାର ଅଛି ସେଇଟା, ନହେଲେ କ୍ଲାସରେ ଯାହା ହେଲ୍ପ ମିଳିବାର ଅଛି ମିଳିବନି। ସୋ ଫାଇନାଲି ରେଡି ସମସ୍ତେ ଆଜିର କମ୍ପିଟିସନ ପାଇଁ? ଓକେ, ଥରେ ଗର୍ଲସ ମାନଙ୍କ ପାଇଁ ଟିକେ ନଏଜ କରିବା। 3, 2, 1, can we have some noise, guys? So finally we are here. ଚାଲ, ଫୋନ୍ ଉଠାଅ ନିଜର, we will leave. ସିଧା ଯାଇକି ସେମାନଙ୍କୁ ଜଏନ୍ କରିବା ଆମେ କମ୍ପିଟିସନରେ।
ସବୁଦିନ ଭଳିଆ ପୁଣି ଥରେ ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ଆଜି ହେଇଛି ଗୋଟେ ସ୍ପେଶାଲ ଜିନିଷ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ସିଙ୍ଗଡ଼ା ଗୋଲ ଗୋଲ ବରା ମୁନିଆ। ନାଇଁ ଆଜ୍ଞା, ସିଙ୍ଗଡ଼ା ଗୋଲ ନୁହଁ କି ବରା ମୁନିଆ ନୁହଁ, କିନ୍ତୁ ଆଜି ଆମ ଶୋରୁ ଆରିଆଙ୍କୁ ଆମେ ବିଦା କରିଦେଇଛୁ, କାହିଁକିନା ଗର୍ଲସ ଟିମ୍ ମାନେ ସବୁବେଳେ ହାରୁଛନ୍ତି ଆଉ ଆମ ବଏଜ୍ ମାନେ ସବୁବେଳେ ୱିନିଂ ପାର୍ଟି। ସେଇଥିପାଇଁ ଆଜିଠାରୁ ମୁଁ ଖାଲି ଏକୁଟିଆ ହୋଷ୍ଟ କରି ଆରିଆ ଘରକୁ ପଳେଇଲେ। ଚାଲ, ଝଗଡ଼ା ଝାଣ୍ଟି ଗୋଟେ କ'ଣ ଷ୍ଟାର୍ଟ କରିବା। ବଏଜ୍ ମାନଙ୍କ ଭିତରେ, ଗର୍ଲସ ମାନଙ୍କ ଭିତରେ ଗୋଟେ ଟକରା ଟକରି ବାଲା କମ୍ପିଟିସନ କରିବା। ସମସ୍ତେ ରେଡି?
ନା ଆଜ୍ଞା, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, ଆମ ବଏଜ୍ ଟିମ୍ଙ୍କର ଯିଏ କ୍ୟାପ୍ଟେନ୍ ଅଛନ୍ତି ସେ ସକାଳୁ ସକାଳୁ ଟିକେ ନିଶା କରିକି ପଳେଇ ଆସିଛନ୍ତି। ସେଇଥିପାଇଁ ଯାହା ମୁଣ୍ଡକୁ ଆସୁଛି ସେ ସେୟା କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। କ'ଣ ଭାବି କହିଲେ କି ମୁଁ ଏଠୁ ବାହାରି ଗଲି, ସେ ଏକୁଟିଆ ଆମ ଗର୍ଲସ ଟିମ୍ ମାନଙ୍କୁ ଲିଡ୍ କରିବେ। ହବ ହିଁ ସବୁଥରକ ଯେହେତୁ ବଏଜ୍ ମାନେ ହାରୁଛନ୍ତି, ଗର୍ଲସ ମାନେ ଜିତୁଛନ୍ତି, ଟିକେ ଲୋଭ ଆଉ ଗର୍ଲସ ମାନଙ୍କ ଟିମ୍କୁ ଲିଡ୍ କଲେ କାଳେ କୁଳେ ବଏଜ୍ ଟିମ୍ ଏଥରକ କି ତାଙ୍କ ଟିମ୍ ସେ ଯାହାକୁ ଲିଡ୍ କରୁଛନ୍ତି ଜିତିଯିବ, ତାଙ୍କୁ ଜିତିବା ଟ୍ୟାଗଟା ମିଳିଯିବ।
ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଖାଲି ମାରିଦେଇଛି, ଭାବିଲ କି ମୁଁ ଏମିତି କହିବି? ନାଇଁ ଆଜ୍ଞା, ଜମା ମୁଁ କିଛି ମାରିନି। କାହିଁକିନା ଆମ ବଏଜ୍ ମାନେ ଆମ ଗର୍ଲସ ମାନଙ୍କୁ ସବୁବେଳେ ଏମିତି ଏମିତି ଟକ୍କର ଦିଅନ୍ତି ଆଉ ତମ ଗର୍ଲସ ମାନେ ହାରିଯାଆନ୍ତି।
ଆମ ଗର୍ଲସ ମାନେ ହାରନ୍ତି, ଜିତନ୍ତି କି ଜିତିବେ କି ହାରିବେ, ଆମେ ଡାଇରେକ୍ଟଲି ପରଫର୍ମାନ୍ସରେ ଦେଖୁ। ଆମେ ଅଧିକ କଥା କୁଆଡ଼ା ହେଇକି କଥା ବଡ଼ ବଡ଼ କାମ ନାହିଁ ଭଳିଆ ଏମିତି ଆମର ସ୍ୱଭାବ ନୁହେଁ।
କାହିଁକିନା ତମ କଥା କହିବାକୁ ପଡ଼ିବ। ଏବେ ଗୋଟେ ବଏଜ ମାନଙ୍କ ଭିତରେ ଆଉ ଗର୍ଲସ ମାନଙ୍କ ଭିତରେ କଥାବାର୍ତ୍ତାର ଗୋଟେ ଟକରାବ ଦେଖିବା।
ଡେଫିନେଟଲି ଆମର କଥାବାର୍ତ୍ତା ତ ବହୁତ ହେଇଗଲା, ଆଉ ଆମର ଏମିତି କଥାବାର୍ତ୍ତା ଚାଲିଥିବ, କିନ୍ତୁ ମୋ ଗର୍ଲସ ଟିମ୍ରୁ ଅଛନ୍ତି ମାନେ ଦମଦାର ଝଗଡ଼ା କରା ଝିଅ 2 ଜଣ। ଆମେ ଗୋଟେ ଗୋଟେ କରିକି ଡାକିବା ସମସ୍ତଙ୍କୁ। ଆଉ ତମ ବୟସ୍କ ଟିମ୍ରୁ କାହାକୁ ଟକ୍କର ଦେବା ପାଇଁ ଡାକୁଛୁ, ମୁଁ ବି ଟିକେ ଦେଖୁଛି।
ଆମ ବୟସ୍କ ଟିମ୍ରେ ବି ଝଗଡ଼ା କରିବା ପାଇଁ ପୁରା ଟୋକା ରେଡି ହେଇକି ଅଛନ୍ତି। ମୁଁ ଡାକୁଛି, ତମେ ବି ଡାକ, ଚାଲ।
ହଁ, ଥାଆନ୍ତୁ। ହଁ,
ଆରେ ହେଇ, ତୁ କ'ଣ କଲେଜ ୟୁନିଫର୍ମରେ ଆସିନୁ? ଭୁଲିଛୁ କି?
କଣ ହେଲା କି? କଣ ହେଲା କି ନ ଆସିଲେ?
କାଇଁ ଏମିତି ଛପରା ପରି ଆସିଛୁ? ଝିଅ ପଟିଆରେ ଇରାଦା ଅଛି କି?
ଆଉ ତମେ ଦେଇଦଉନା, ପିନ୍ଧିକି ଆସିବି।
କି ଆମେ କ'ଣ ପାଇଁ ଦବୁ? ତମ ହଷ୍ଟେଲରେ ନାହିଁ କି?
ଆଉ ଦେଇଦିଅ ମଣି, ଆମେ ଛାଡ଼ିବା ପିଲା।
କାଇଁ ଛାଡ଼ିବନି? ଆମେ କ'ଣ ପାଇଁ ତମକୁ ଛାଡ଼ିବୁ?
ଆଉ ଛାଡ଼ିବ, ଦେଇଦିଅ, ଆମେ ପିନ୍ଧିବୁ।
କ'ଣ ପାଇଁ ଦବୁ? ହଉ ଛାଡ଼, ଦେଇଦେଲେ ଦେଇଦେଲେ, ଆମେ ତମକୁ କ'ଣ ପାଇଁ କରିବ?
ଜାଣିଲି
ଆରେ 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 ରୁହ, ଆମେ ଆସିନୁ, ଆମେ ନ ଆସିଲୁ କଣ, ଆମେ କଣ ଷ୍ଟାର୍ଟ କରିଦେଲେନି?
ଛାଡୁନ କାହିଁ ଏମିତି ହଉଛ?
ଆମେ ଛାଡ଼ିବା ପିଲା ନୁହଁ ଟିକେ।
କାହିଁକି?
ଛାଡ଼ିବ ନାହିଁ?
ନାଇଁ,
କ'ଣ ପାଇଁ ଆମେ ଛାଡ଼ିବୁ? ସେ କହୁଛି ମତେ ପେଣ୍ଟ ମାଗୁଛି, କ'ଣ ପାଇଁ ଦେବି?
ହଉ ହଉ, ତାହେଲେ ତମେ କୁହ କୁହ କୁହ, ତମେ ସାଇଡ୍, ତମେ କୁହ, ଆସ ଏପଟେ।
ତମ ହଷ୍ଟେଲରେ ବଏଜ୍ ମାନଙ୍କର ପେଣ୍ଟ ନାହିଁ?
ପେଣ୍ଟ ତମେ ଦେଇଦିଅ, ତମେ କହୁଛ, ତମେ ଦେଇଦିଅ।
କ'ଣ ପାଇଁ ଦେବୁ ପେଣ୍ଟ? କାଇଁ ତୁ ଟକଡିନ୍ ବି କରିନୁ, ପଳେଇ ଆସିଛୁ।
ଆଉ ତମେ ଦେଇଦିଅ, ପିନ୍ଧିକି ଆସିବି।
କ'ଣ ପାଇଁ ଦେବୁ?
ମାନେ ଆମେ ଛାଡ଼ିବା ପିଲା ନୁହଁ।
ଆମେ କ'ଣ ଛାଡୁଛୁ? ଆମେ କହୁଛୁ ଧରିକି ରଖୁନ।
ଆଉ ତମେ ଦିଅ, ଆମେ ଧରିବୁ, ଦିଅ।
କାଇଁ ଆମେ ଦବୁ? କ'ଣ ପାଇଁ ଦେବୁ?
ଛାଡ଼ିବା ପିଲା ନୁହଁ, ଛାଡ଼ିବା ପିଲା ନୁହଁ ଆମେ।
ନ ଛାଡ଼। ହଁ, କାଇଁ ତମ ପୁଅମାନଙ୍କର ପ୍ୟାଣ୍ଟ ନାହିଁ? ତମେ ଗୋଟେ ପ୍ୟାଣ୍ଟରେ ଦିନ ଯାକ ରହୁଛ?
ନା ନା, ଆମ ପୁଅ ପିଲା ପ୍ୟାଣ୍ଟ ନାହିଁ, ଆମର ନାହିଁ।
ଦିନ ଯାକ ଗୋଟେ ପ୍ୟାଣ୍ଟରେ ରହୁଛ?
ନା, ଆମେ କଣ ଗୋଟେ ପ୍ୟାଣ୍ଟ ରହୁଛ?
ଏ ହେ, ତମେ ଗାଧେଇକି ଆସୁନ, ମତେ ଲାଗୁଛି ତମେ ଗାଧଉନ।
ଆଉ ଗାଧେଇବା ତମେ ଜାଣିଥିଲେ ଆମେ ଗାଧଉନୁ।
କିଏ ଦେଖିଛି ତ?
ଆଉ କିଏ ଦେଖିଛି? ତମେ ଦେଖିନ ବୋଲି କେମିତି କହୁଛ?
କି ଡାକୁନ।
ଆଉ ଡାକୁନା, ଡାକ।
ଆମେ ତ କହିଲେ ତମେ ଗାଧଉନ ବା।
ଆଉ ଗାଧଉନ, ଆଉ ତମେ କେମିତି ଜାଣିଲ ଆମେ ଗାଧଉନୁ?
କଥା ଶୁଣି ପାରୁଛ ଟି? କାନ ଠିକ ଅଛି ଟି? ଆମେ ବା କହୁଛୁ ଗୋଟେ ପ୍ୟାଣ୍ଟ ଡେଲି ଆସିଲେ କୋଉଠି ଗାଧେଇବ ତମେ?
ଆଉ ଗୋଟେ ପ୍ୟାଣ୍ଟ ଡେଲି ଆସିନା, ତମେ ଦେଇଦଉନା ସେ ପ୍ୟାଣ୍ଟଟା।
ଏତେ ମଳିଆ ହେଇକି ଆମେ ତମମାନଙ୍କ ପାଖ ବି ଟିକେ ଦୂରେଇ ରୁହ, ହେଲା ନା?
ନା, ଗୋଟେ ପ୍ୟାଣ୍ଟ ଦେଇଦିଅ ଆମକୁ, ଆମେ ପିନ୍ଧିବୁ ଆଜି।
କ'ଣ ପାଇଁ ଦବୁ? ଆମେ ଗାଧେଇକି ସଫା କରିକି ନିଜେ ଆସିଛୁ।
ହଁ, ତମେ ଗାଧଉଛ?
ହଁ,
ହଁ, ଅଗାଧୁଆ।
ଅଗାଧୁଆ ତମେ ଦେଖିଛ, ସେଇ ପାଇଁ ଆମକୁ ଗୋଟେ ପ୍ୟାଣ୍ଟ ମାଗୁଛ ନାଇଁ?
ଆଉ ଖାଲି ନେଳିଆ ପିନ୍ଧିକିରି ପଳେଇ ଆସୁଛ।
କ'ଣ ହେଲେ ତମେ ଦେଖିଲାକୁ ତ ତମେ ଲାଗୁଛ ପୁରା ବୁଧେ ଛେଳି ଭଳିଆ।
ଆଉ ତମେ ତ ଲାଗୁଛ କ'ଣ ମେଣ୍ଢା ଭଳିଆ।
ଆମେ ତ ସୁନ୍ଦରୀ, ତମେ ଜାଣିନା?
ସୁନ୍ଦରୀ, ଟୋଟାଲି ମେଣ୍ଢା,
ଝିଅ ସୁନ୍ଦରୀ। ତମେ ଦେଖିଛ ହିରୋଇନ ମାନଙ୍କୁ? ଦେଖିଛ? ଆମେ ହିରୋଇନ ପରି ଦେଖାଉଛୁ, ହେଲା ନା?
ଟୋଟାଲି ବାନ୍ଦେରୀ।
ଆରେ
ଏ ପିଲେ ପିଲେ, ରୁହ ରୁହ ରୁହ। ହଁ ନା, ଆମେ ଟିକେ ପାୱାର ବଢେଇବା, ବୁଝିପାରିଲ କି? ତମେ ଟିକେ ଯାଅ, ଆମ ଭାଇ ଆସିବ।
ସବୁବେଳେ କହିଛ ନା,
ଏ ପୁଣି କହୁନ
ଆମେ ଜାଣିଛେ ପୁଅ ଲୁଜର।
ଲୁଜର, ଦେଖ ଆଇଲ ନେ ଗଲୁ।
ହଁ, ଏ ଦେଖା ତ ଯାଉଛ, ତା କଣ ଆସିଲ କୋଉଠୁ?
ଆମେ MITM ରୁ।
ଆମେ ତ ନହେଲେ ଘରୁ ଆସିଛୁ।
ଘରୁ ଆଇଛ, ଆଗେ ମୁହଁ ଧୋଇକି ଆସ, ଆଗେ ମୁହଁ ଧୋଇକି ଆସ।
କି ତମେ ଯାଉନ ମୁହଁ ଦେଇକି ଆସ ନା, ତମେ ଆଖିରେ ଚଷମା ଲଗେଇ ଆସ।
ଆମେ ଅଲରେଡି ମୁହଁ ଧୋଇଛୁ, ଆମେ ଏଇଟା ନ୍ୟାଚୁରାଲ, ଆମେ ନ୍ୟାଚୁରାଲ,
ଆମର ବି ନ୍ୟାଚୁରାଲ।
ନ୍ୟାଚୁରାଲ ଜଣା ପଡୁନି।
ତମ ଆଖିଟା ଠିକ ଲାଗୁନି।
ଆପଣ ଯେମିତି ଦେଖାଯାଉଛନ୍ତି ପୁଟି ମାରି ଆସିଲା ଭଳିଆ, ଘରେ ଯୋଉ ପୁଟି ମାରେ ସେଇଟା ମରିଯାଉଟା।
ତମେ ଦେଖି ବିନା ପୁଟିରେ ତ ତମେ ବାହା ହେଇକି ସ୍ତ୍ରୀ ନେଇ ଆସିବ।
ଆମ ଦରକାର ବି ନାହିଁ, ଆମେ ଶସ୍ତା ଜିନିଷ ଇଣ୍ଟରେଷ୍ଟ ରଖୁନି।
ସେଇ ପାଇଁ ତ କହୁଛି ତମେ ସେଇ ଅବଢା ହିଁ ରହିଯିବ। ଗ୍ରୀନ କଲର ଯୋଉ ତ ଡ୍ରେସ୍ ପିନ୍ଧି ଆସିଛ,
ଗ୍ରୀନ୍ କଲର ବ୍ରାଣ୍ଡ ଅଛି। ନାଇଁ ନାଇଁ, ଏଇଟା ବ୍ରାଣ୍ଡ ଦେଖ, ୟୁଜଫୁଲ ବ୍ରାଣ୍ଡ।
ତାଠୁ ବେଟର ତ ଆମର ଭଲ ଅଛି।
ଦରକାର ନାହିଁ, ତମେ ପୁଅ ପିଲାକୁ ଜାଣିନ, ଆମ ପୁଅ ପିଲା ବହୁତ ସ୍ମାର୍ଟ, କୁଲ।
କ'ଣ ପାଇଁ ଆମେ ପୁଅ ପିଲାଙ୍କୁ ଜାଣିବୁ କି?
ଆମେ ଅଲରେଡି କୁଲ, ଜନ୍ମରୁ ଆମେ କୁଲ ଅଛୁ।
ଛି ଛି, ପୁଅ ପିଲାଙ୍କ ଭିତରେ କ'ଣ ଅଛି କେମିତି? ଆମେ କ'ଣ କହୁଛୁ ତମେ କୁଲ ରୁହନି ବୋଲି? ଆମ ଇଚ୍ଛା, ଆମେ ଯେମିତି ରହିବୁ। ତମେ କାହିଁ ଆମକୁ ନଜର ଦଉଛ?
ଆମେ କେ ନଜର ଦବୁ?
ହେବା ଦଉଛ, ଏ ଦେଖୁନ, ଆମ ଛଡ଼ା କୋଉଠି ଅନେଇଛ?
ଆମେ କେ ଦବୁ? ଆମେ କେ ଦବୁ? ଆମେ କେ ଦବୁ?
ତମେ ବା ମତେ ଅନଉଛ, କନଷ୍ଟାଣ୍ଟ ଗୋଟେ ଗୋଟେ ଲୟର ଅନଉଛ।
କାହାକୁ ଅନେଇଲୁ? କାହାକୁ ଅନେଇଲୁ? କାହାକୁ ଅନେଇଲୁ? କଣ ଅନେଇବେନି? ତମେ ତ ଅନଉଛ ବୋଲି ମୁଁ ଅନେଇଛି।
ହଁ, କି ମୁଁ ଅନେଇବାରେ କ'ଣ ଅଛି? ତୁ ତ ଅଲଗା ଅନଉନୁ।
ଆଚ୍ଛା,
ଏଇ ନଜର ଫେରିଲ, ଏଇଠି ତ ହାରିଲ, ସରିଲା।
ଅନେଇଲି, ଅନେଇଲି, ଅନେଇଲି ନଜର।
କ'ଣ ପାଇଁ ଅନେଇବ କି?
କାହିଁକି? ଆମ ଆଖି ଅଛି, ଆମ ମା ବାପା ଆମ ଜନ୍ମ କରୁଛି, ଆମ ଆଖି ଅଛି, ଭଲ ଗଲା 6x6 ଆଖି।
ଆମେ କ'ଣ କହୁଛୁ ଆମକୁ ଅନାଅ ବୋଲି? ସେଇ ପାଇଁ ତ କହୁଛି ଝିଅ ବିନା ତମ ଜୀବନ ଅଧା।
ଆମ ଝିଅ ଦରକାର ନାହିଁ
ଆମର ଆମେ ବି କହୁନୁ ଆମେ ତମକୁ ଅନାଅ ବୋଲି, ତମେ ତ କହୁଛ ଝିଅଙ୍କୁ ଆମେ ଅନେଇବୁ।
ଆଜ୍ଞା। ଆପଣ ନିଜକୁ ଦେଖନ୍ତୁ, ତମ ଛଡ଼ା ଆଉ ଦୁନିଆରେ ବହୁତ ଲୋକ ଅଛନ୍ତି, ଦେଖିଛ।
କ'ଣ ପାଇଁ ଆମକୁ ଦେଖିବୁ? ତ ଯାଉନ ଅନେଇବ, ଏଠିକି ଆସିଛ କ'ଣ ପାଇଁ?
ଆମେ ପୁଅ ପିଲା ନହେଲେ ତମ ଜୀବନ ଚାଲିବ ହିଁ ନାହିଁ।
ଆମ ବିନା ତମେ କୋଉଠି ଅଛ କି?
ପୁଅ ପିଲା ବିନା ତମେ କୋଉଠି ଅଛ କି? ତମେ କଣଟା କରିପାରିବ?
ତ ଫିର ଏଇ କଥା କହୁଛ କ'ଣ ପାଇଁ? ଆମ ବିନା ତମେ ନା, ତମ ବିନା ଆମେ ନା, ତ ଏକ୍ସେପ୍ଟ କର ନା।
ଆଚ୍ଛା, କରିଲେ ଆମ ବିନା ବି ତମେ ନା।
ତମେ କର, ତମେ କର ନା, ତମେ କର, ତମେ କରୁନ।
ଆମେ କରିନୁ, ଆମେ କରୁନୁ, ତମେ କରିଛ ଜନ୍ମରୁ।
ସେଇ ପାଇଁ ଲାଗୁଛି ଝିଅ ଆଜିକାଲିକା ଦୁନିଆରେ ପଟେଇ ପାରୁନ, ପୁଅ ହେଇକି ଲାଭ କ'ଣ?
କାହିଁକି ନା ତମେ ଝିଅ ଶସ୍ତା ଶସ୍ତା ବୋଲେ ଆରାମସେ ପଟି ଯାଉଛ।
ଆଚ୍ଛା, କିଏ ଝିଅଟା ପଟେଇଲେ ଟିକେ ଡାକିକି ଆଣିଲୁ।
ଆଚ୍ଛା, ଆମ ଔକାତରେ କେହି ନାହାନ୍ତି ବା, ଆମ ଲେବଲରେ କେହି ନାହାନ୍ତି।
ଉଫ୍, ତମ ଅକାତ ଜିରୋ। ସେଥିପାଇଁ ତ ଅକାତରେ ଆକ୍ଚୁଆଲି କେହି ନାହାନ୍ତି। ଆଉ ତ ହାର ମାନ ନା, ଜାଣିଛେ ଆମ ବିନା ତମେ ନାହଁ, ତ ଆମ ସହ ତମେ
କାଟିବାର ଏକ୍ସପିରିଏନ୍ସ ଅଛି କଣଟା ନା?
ଆରେ ଆରେ ଭାଇ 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 ଭାଇ, ଏ ଭାଇ, ଇଏ କଣ ତମର କଣ ଚାଲିଥିଲା?
ପାରିବନି। ହଁ।
ମାନେ ଲାଷ୍ଟକୁ ଫାଇନାଲି ତମକୁ ଗିଭ୍ ଅପ୍ କରିକି ଚେଞ୍ଜ କରିବାକୁ ପଡ଼ିଲା, କିନ୍ତୁ ଆମ ଝିଅ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ସେଇ ଗୋଟିଏ ଜାଗାରେ ଷ୍ଟ୍ରଙ୍ଗଲି ଟେକିକି ଅଛନ୍ତି।
ନାଇଁ ନାଇଁ, ଝିଅଟା ଭଲ କହିଛି।
ଷ୍ଟାର୍ଟିଂରୁ ସେଇ ସେମ୍ କଥାଟା ସେ ପୁଅମାନଙ୍କ ପାଇଁ କହୁଥିଲେ, ଆମ ପୁଅମାନେ ଆସିକି ଏବେ କହିକି ଗପିକି ପୁରା ଓଲଟେଇ ପକେଇବେ।
ହଉ ଠିକ ଅଛି, ଦେଖିବା ଗେମ୍ ରାଉଣ୍ଡରେ ଆମ ବଏଜ ମାନେ କେମିତି ଝିଅମାନଙ୍କୁ ମାଟି ଚଟଉଛନ୍ତି।
କ'ଣ ଭାବୁଛ? ଏତେ ବଢ଼ିଆ ଆର୍ଗ୍ୟୁମେଣ୍ଟ କରିଛନ୍ତି, ସୋ ଫାଇନାଲି it's time କି ଆମେ ଜଣକୁ ତାଙ୍କ ଭିତରୁ ଫେଲିସିଟେଟ୍ ତ କରିବା।
କଣ ଭାବିବି? କାହାକୁ କରିବା?
କାହାକୁ କରିବା ତମେ କୁହ।
ତାହେଲେ ଆମ ବଏଜ ମାନଙ୍କ ଭିତରୁ 2 ଜଣ ଆସିଥିଲେ, କିନ୍ତୁ ଗର୍ଲସ ମାନଙ୍କ ଭିତରୁ ଜଣେ ଟକ୍କର ଦେଇଥିଲେ।
ତ ଗର୍ଲସ ମାନଙ୍କୁ ଦେଇଦେବା ଆଉ ତାଳି।
ସୋ ଦେବ, ଏତେ ବଢ଼ିଆ ଏନର୍ଜେଟିକ୍ ଆର୍ଗ୍ୟୁମେଣ୍ଟ ପରେ I think ଆମେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ବି ଥରେ ଏନର୍ଜି ଚେକ୍ କରିନେବା। ତ କ'ଣ କହୁଛ?
ମ୍ୟୁଜିକ୍।
ଏତେ ବଢ଼ିଆ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ ଆହୁରି ଗୋଟେ ବଢ଼ିଆ ଏନର୍ଜେଟିକ୍ ପରଫର୍ମାନ୍ସ ଆମ ଗର୍ଲସ ମାନଙ୍କ ସାଇଡ୍ରୁ।
ଆଉ ଆମ ବଏଜ୍ ମାନଙ୍କ ସାଇଡ଼୍ରୁ ବି ବହୁତ ପାୱାର ପ୍ୟାକ୍ ପରଫର୍ମାନ୍ସ ଅଛି, ଯୋଉଟାକି ଆପଣମାନଙ୍କୁ ସୁପର ଡୁପର ବମ୍ପର ହିଟ୍ ଭଳିଆ ଲାଗିବ। କିନ୍ତୁ ତା ପୂର୍ବରୁ ଗର୍ଲସ ମାନଙ୍କୁ ଟିକେ ଚାନ୍ସ ଦେବା ଆଉ ଦେଖିବା କ'ଣ କରୁଛନ୍ତି।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓକେ, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଗେମ୍ରେ। ମୁଁ ଶୁଣିଛି କୁଆଡ଼େ ଏଇ ଗେମ୍ରେ ଆମ ପିଲାମାନଙ୍କୁ ପିରାମିଡ୍ ବନେଇବାର ଅଛି।
ପିରାମିଡ୍ ବନେଇବାର ଅଛି ସତ, କିନ୍ତୁ ସେଥିରେ ବି ଅଛି ଗୋଟେ କ୍ୟାଚ୍। ଏଇଟା ହେଉଛି ସେମାନେ ପିରାମିଡ୍ ଯେଉଁ ବନେଇବେ କପ୍ସକୁ ୟୁଜ୍ କରିକି, ସେମାନେ ହାତ ଲଗେଇ ପାରିବେନି।
ହାତ ଲଗେଇବେନି?
ଆଜ୍ଞା ନା।
ଆଉ କଣ କାମୁଡ଼ିକି ପିରାମିଡ୍ ବନେଇବେ?
କାମୁଡ଼ିକି ବି ପିରାମିଡ୍ ବନେଇବେନି। ସେମାନଙ୍କୁ ୟୁଜ୍ କରିବାକୁ ପଡ଼ିବ ବଲୁନ୍ସ। ବଲୁନ୍କୁ ପସେଇବେ କପ୍ ଭିତରେ। ତାପରେ ଏଇଠି ମୁହଁ ଲଗେଇକି ସେମାନେ ଫୁଙ୍କିବେ। ବଲୁନ୍ର ସାଇଜ୍ ଯେତେ ବଡ଼ ହବ, କପ୍ ଭିତରେ ସେତେ ଟାଇଟ୍ ହବ। ତାପରେ ସେ ବଲୁନ୍ ସହିତ ଉଠେଇକି ତାଙ୍କୁ ବନେଇବାର ଅଛି ପିରାମିଡ୍। ଗୋଟେ ମିନିଟ୍ ସମୟ ଦେବୁ ଆମେ ଇଚ୍ ଅଫ୍ ଦେମ୍, ଆଣ୍ଡ ସେ ଗୋଟେ ମିନିଟ୍ ଭିତରେ ଯେ ସବୁଠୁ ବଡ଼ ପିରାମିଡ୍ ବନେଇଥିବେ।
ମାନେ ଗୋଟେ ମିନିଟ୍ରୁ ଅଧିକ ଟାଇମ୍ ମିଳିବନି?
ଆଜ୍ଞା ନା।
ଆଉ ଯଦି ପିରାମିଡ୍ ଭାଙ୍ଗିଗଲା ତାହେଲେ ଡିସ୍କ୍ୱାଲିଫାଏ?
ପିରାମିଡ୍ ଭାଙ୍ଗିଗଲେ ଯେତିକି ସାଇଜ୍ ଲାଷ୍ଟରେ ବଞ୍ଚିଥିବ ସେତିକି ହିଁ କାଉଣ୍ଟ ହବ।
ଆଚ୍ଛା, ବୁଝିଲି।
Alright.
ତାହେଲେ ଆମ ବଏଜ୍ ମାନେ ସମସ୍ତେ ରେଡି ତ? ରେଡି, ଆରମ୍ଭ କରିବା ଆଉ।
ଗର୍ଲସ ମାନେ ବି ରେଡି ଅଛନ୍ତି ତ? All right.
Ready, ଆରମ୍ଭ କରିବା ଆଉ, ପଳେଇ ଆସ। Your time starts now.
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ଓକେ, ଖତମ ସାୟଦ, ସରି ଯାଇଛି ସମୟ।
ତ ଆପଣମାନେ ଦେଖୁଥିଲେ, ଫର୍ଷ୍ଟ ପାର୍ଟିସିପେଣ୍ଟ ଆମର ଆସିଥିଲେ ଗର୍ଲସଙ୍କ ସାଇଡ୍ରୁ ଆଣ୍ଡ କାଫି ବଢ଼ିଆ, କାଫି ସ୍ମୁଥଲି ପରଫର୍ମ କରିଛନ୍ତି। ସୋ ଦେବ, it's turn. ଏବେ ତୁମେ ବଏଜ୍ଙ୍କ ସାଇଡ୍ରୁ କାହାକୁ ଡାକ।
ପଳେଇ ଆସ।
Your time starts now.
ଆଜ୍ଞା, ଏଇଟା କରିବା ପାଇଁ ଗୋଟେ କନଷ୍ଟାଣ୍ଟ ମାଇଣ୍ଡ ଦରକାର, ଗୋଟେ ଜୋରଦାର ତାଳି ବାଜିବା ଦରକାର। ଓ, ଟାଇମ୍ ଆଉଟ୍ ହେଇଯାଇଛି।
It's okay, ଆହୁରି ପାର୍ଟିସିପେଣ୍ଟସ୍ ଅଛନ୍ତି ଆଣ୍ଡ ଟିକେ ପବନର ବି ଫ୍ୟାକ୍ଟର ରହୁଛି। Let's C କାହାର ଲକ୍ ଟିକେ ବେଶୀ କାମ କରୁଛି। ସୋ ଆମେ ଆମ ଗର୍ଲସ ପାର୍ଟିସିପେଣ୍ଟକୁ ଡାକିବା।
ନିହାତି ଭାବରେ ଡାକ।
Next participant.
Your time starts now. ହାତ ଲଗେଇ ଦେଇଛନ୍ତି। କପ୍ଟା ରଖିଦିଅ, କାହିଁକିନା ହାତ ଲଗେଇଥିଲ। ଆଉ ଥରେ ଷ୍ଟାର୍ଟ କର।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର।
Try your best. Time out.
So ଗତ ଥର ବଏଜ୍ ମାନଙ୍କର ଯେମିତି 0 ଥିଲା, ଏଥରକ ଦେଖିବାକୁ ଗଲେ ତାଙ୍କର 4ଟା କପ୍ ତ ଅଛି ଫର୍ମେସନରେ, କିନ୍ତୁ ଗୋଟେ ବି ଲେୟର କମ୍ପ୍ଲିଟ୍ ହେଇନି, ତ ଏଇଟାକୁ ବି ଆମେ କମ୍ପ୍ଲିଟଲି କନସିଡର କରିପାରିବୁନି। Better luck next time. ଦେଖିବା ନେକ୍ସଟ ଆମର ପାର୍ଟିସିପେଣ୍ଟ ବଏଜ୍ଙ୍କ ସାଇଡ଼ରୁ ଆସିକି କେମିତି କରୁଛନ୍ତି।
ନିହାତି ଭାବରେ ନେକ୍ସଟ ପାର୍ଟିସିପେଣ୍ଟ ଆମ ଭିତରେ ଆସିବେ, ଆଉ ମୁଁ ଭାବୁଛି ଏଇଥର ଆମେ ଗର୍ଲସ ମାନଙ୍କୁ ପୁରା ଟକ୍କର ଦେବୁ। ଆସ।
Your time starts now.
ସମୟର ସ୍ୱଳ୍ପତା, ଯେତେ ଶୀଘ୍ର ସମ୍ଭବ କରିବାକୁ ପଡ଼ିବ। Time out.
Time up.
Okay.
ତ ଏବେ କ'ଣ କହୁଛୁ, ଝିଅମାନଙ୍କ ସାଇଡ଼ରୁ ଡାକିଦେବା?
ଟୋଟାଲ ଝିଅମାନଙ୍କ ସାଇଡରୁ ଡାକିବା, ଆଉ ଆମ ପୁଅମାନଙ୍କ ତ ଲାଷ୍ଟ କିଏ ଅଛି? ହାତ ଉଠେଇଲ। ଏଇ ଟୋକା, ଏଇ ଗୋଟେ ଟୋକା,
ହଁ, ବାସ୍ ବାସ୍।
ଏଇ ଗୋଟେ ଟୋକା ପୁରା ଖେଳ ବଦଳେଇ ଦବ ଆଜ୍ଞା। କଥା ମାନେ କଥା।
ହଁ,
Ready, your time start now. ଫୁଙ୍କି ହଉନି, କ'ଣ କରିବା?
କ୍ୟୁଟ କ୍ୟୁଟ ଫେସ୍ ତୋର ଭାରି ବ୍ୟୁଟିଫୁଲ ରେ, ଆଖିରେ ଆଖି
ମୁଁ ଦେଖିବି ଗର୍ଲସ ମାନେ କ'ଣ କରୁଛନ୍ତି। ଆଉ ଟିକେ ଫୁଲାଅ।
ହେ ମ୍ୟୁଟ ମ୍ୟୁଟ ଲଭ୍ ଥିଲା କାଲି ଏଇ ମୋ ହାର୍ଟରେ ତୋରି ପାଇଁ।
Time out.
Unfortunately ଝିଅମାନେ ଏଥରକ ଗୋଟେ ବି ରଖିପାରିଲେ ନାହିଁ ୱିଥ୍ ଅ ହେଭି ହାର୍ଟ।
ପାରିବେନି।
ହଁ, ବହୁତ ବାହାଦୁରିଆ କଥା। କ'ଣ ଜଣା ବଏଜ୍ ମାନେ ଆସିକି ବହୁତ ଭଲ କରିଦେଇ ପାରନ୍ତି ନେକ୍ସଟ, କିନ୍ତୁ ବଏଜ୍ ମାନେ ଆସିଲେ ଜଣା ପଡ଼ିବ ସେଟା।
ବାହାଦୁରିଆ ଏ ଆଇଲୁ। 3, 2, 1, Start.
3, 2, 1, start.
ଓ ରାତିରେ ହଉନି ନିଦ
ଓ, ପୁରା କ୍ଷେପଣାସ୍ତ୍ର ଭଳିଆ ଗଲା ବେଲୁନଟି।
ଜାଗୋରି, ଦେଖିଛି ତତେ ଯେଦିନୁ ଆଖି ସପନ ହେଲା ବଇରି। ମାନି ଯା ଗୋରି ମାନି ଯା, ଆଗୋ ମାନିନି
ଓହୋ, ହଉ, ହାତ ଲଗାଅ, କିଛି ଅସୁବିଧା ନାହିଁ।
ବି ତୁ ନାହିଁ ହେଲିଣି ମୁଁ ସାତ ସରି। ରସିକ ରସିକ।
Time's up. ଓହୋ ହୋ ହୋ, କ'ଣ କହୁଛ ଦେବ? ଏତେ କଥା କହୁଥିଲେ ଆମେ ଏମିତି କରିବୁ, ଆମେ ସେମିତି କରିବୁ, ଆମେ ଜିତିଯିବୁ।
ହଁ,
ମୁଁ ସେଇଥିପାଇଁ ଲାଷ୍ଟ ଏଇ ମୋମେଣ୍ଟକୁ ୱେଟ୍ କରିକି ଲାଷ୍ଟ ଟାଇମ୍ ମୁଁ କିଛି କହିଲିନି।
ମୁଁ ଜାଣିଛି ତମେ ଏଇଟା କହିବ, କାହିଁକିନା ଆମେ ହାରିଯାଇଛୁ ନା। ଏଇଥର ଆମେ ହାରିଯାଇଛୁ, କହିବେ, ପୁଣି ଜିତିଲେ ଆମେ କହିବୁ।
ହଁ, ତ କ'ଣ କରିବା, ୱିନରକୁ ଡାକିଦେବା ଆମର
ଡାକ, ତାଳି ଆଉ ଥରେ। ଜମା ବି ଲେଟ୍ କରିବାନି, କରିଦେବା ଗୋଟେ ଏନର୍ଜି ଚେକ୍।
Tarang music.
Tarang Music.
ହେ ସଜନୀ ଶୁଣଲ ମୋର କଥା, ତତେ କହି କହି ହେଲି ନ ଥା ଥା ଥା। ଏ ପିନ୍ଧି କରି ତୁଇ ସୁନା ଶାଢ଼ୀ, ସବକେ ଦେଖି ହେସୁ ଖାଲି ତୋର ଟା ଟା ଟା। ହେ ସଜନୀ ଶୁଣଲ ମୋର କଥା, ତତେ କହି କହି ହେଲି ନ ଥା ଥା ଥା। ଏ ପିନ୍ଧି କରି ତୁଇ ସୁନା ଶାଢ଼ୀ, ସବକେ ଦେଖି ହେସୁ ଖାଲି ତୋର ଟା ଟା। ନନି ଗୋ ତମର ଚେହେରା ଦେଖି କରି ପାଗଲ କରି ଦେସ ତମେ, ଆମର ଆଡ଼େ କିଛି ହେଇ ଟିକେ ଟିକେ ଆସ। ଇ ପିଲାକେ ଛନେ ନନି ଭେଟି କରି ଦେଖ, କାଇ ମୋହନି ହାଇ ଗୋ ନନି।
ସଜନୀ ମୋର୍ କଥା ଜାନି, ମୁଇଁ ବନି ଜିମି ତୋର ଦିଲ ବାଲା ପିଲା। କେନ୍ତା କଇମି ଭାବୁଛେ ମୋର୍ ଦିଲର କଥା, ନନି ମୋର୍ ବନି ଜାନ ଲେଲା। ଇଛନ୍ ମୋର୍ ତମେ ହାତକେ ଧରି ନନି, ଏବେ ପଲେଇ ଜିମାଇନୁ ଧନ, ଚାଲ ଚାଲ ଚାଲ।
ଆରେ ଆରେ, ମୁଁ ଏଇଠି କ'ଣ ହୋମୱାର୍କ କରୁନୁ? ଓହୋ, ମୁଁ ଟିକେ ଓଲଟା ବହିରେ ପଢ଼େ ତ, ମୁଁ ଟିକେ ବହୁତ ଜ୍ଞାନୀ, ମୁଁ ଓଲଟା ବହିରେ ବି ପଢ଼ିପାରେ। ହଉ, ହୋମୱାର୍କଟା କରୁନୁ କାହିଁକି? ବା କହିଥିଲି ପିଲା ସବୁ ହୋମୱାର୍କ କରିକି ଆସିବ, ପାଠ ପଢ଼ିବ। ପାଠ ସାଠ ତ ନାହିଁ, ଖାଲି ତ ବୁଲିଲ। ଏମିତି କ'ଣ ହବ? ଏକ୍ଜାମ୍ ଆଗକୁ ଆସୁଛି, ପାଠ ପଢ଼, ବୁଝିପାରିଲ?
କ'ଣ ଚାଲିଛି ଶୁଣେ?
ମୁଁ ପିଲାଙ୍କୁ ଟ୍ୟୁସନ୍ ପଢ଼ିବା ଷ୍ଟାର୍ଟ କରିଦେଇଛି।
ଓହୋ, ଟ୍ୟୁସନ, ମୁଁ ସବୁ ଶୁଣିଛି।
ଆଚ୍ଛା,
ନିଜେ ଆଗେ ଓଲଟା ବହି ଧର ଛୁଆ ଆଚ୍ଛା ଛୁଆମାନଙ୍କୁ ପାଠ ପଢିବା ପାଇଁ, ସେ ଛୁଆ ଯେତିକି ଆମ ପାଖରୁ ପଢିବେ ସେ ସମସ୍ତେ ମୂର୍ଖ ହେଇଯିବେ। କ'ଣ?
ପାଣି ପିଉଥିଲି, ଶୋଷ ଲାଗିଥିଲା ତ।
ହଁ, ତମର କିଛି କାମ ଧନ୍ଦା ତ ନାହିଁ। ଲାଷ୍ଟକୁ ସେମାନେ ପାଠ ଆଉ ୟାଙ୍କର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ତ ନାହିଁ। ଆଉ ବଡ଼ା ସେ ପାଠ ପଢୁ। ଆଉ ଆଜ୍ଞା ବହି କ'ଣ ମାନେ ମ୍ୟାଥ ବହି ପଢା ହଉଛି, ଲୋକମାନେ ମ୍ୟାଥ କଷନ୍ତି, ଅଙ୍କ କଷନ୍ତି, ସେ ମ୍ୟାଥ ବହି ଧରିକି ପଢୁଛନ୍ତି। ତ ଘୋଷା ପାଠଟା ତ ହିଷ୍ଟ୍ରି। ହଁ,
ପାଠ ସାଠ ତ ମୋର ହେଲାନି, ଭାବିଥିଲି ପିଲାଙ୍କୁ ଟ୍ୟୁସନ୍ ପଢ଼ିକି ପଇସା ରୋଜଗାର କରିବି, କିନ୍ତୁ ଆରିଆ ତମେ ଆସିକି ସବୁ ଭଣ୍ଡୁର କରିଦେଲ।
ଭଣ୍ଡୁର ଆଗରୁ ହେଇକି ଅଛି, ମୋର କିଛି ଭଣ୍ଡୁର ଫଣ୍ଡୁର କରିବା ଦରକାର ନାହିଁ, ମୁଣ୍ଡ ଖାଲି।
ଆଜ୍ଞା ଶୁଣନ୍ତୁ, ଭାରି ବହୁତ ବଢ଼ିଆ ପାଠ ପଢ଼େ, ବୁଝିପାରିଲେ କି? ଆରିଆ ସିନା କହୁଛନ୍ତି କାହିଁକିନା ସ୍ୱର ପାଠ, କିନ୍ତୁ ପିଲାଙ୍କୁ ମୁଁ ଯଦି ପଢ଼େଇବି ପିଲା ସବୁ ଟପ୍ପର ହେବେ ଆଜ୍ଞା।
ତମେ ପାଠ ପଢା ଥାଉ, ଯେତିକ ପାଠ ଯଦି ତମେ ତମଠୁ ପଢିଲେ, ଯେତିକ ପାଠ ଅଛି ବୁଦ୍ଧି ତାଙ୍କର ଅଛି, ସେତିକ ବି ନଷ୍ଟ ହେଇଯିବ। ତମର କାମ ହଉଛି ଷାଠ ଉପରେ ଧ୍ୟାନ ଦବ, ତମେ ଷାଠ ଉପରେ ଧ୍ୟାନ ଦିଅ, ଚାଲ ଏଠୁ।
ହେଲେ ପିଲାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଷାଠ ଜ୍ଞାନ ଦେବା।
ଚାଲ, ହଁ ଷାଠ, ଚାଲ ଚାଲ, ଗପ ଗପି ନାହିଁ, ଠିଆ ହୁଅ, ଚାଲ ବାହାର ବାହାର।
ହଉ ଚାଲ ଚାଲ ପିଲେ, ଯାହା ପାଠ ଦେଲି କରିଦେବ, ଠିକ ଅଛି?
ହେଇଗଲା ହେଇଗଲା, ବାସ୍ ବାସ୍, ସେତିକି ପାଠ ପଢା ଥାଉ, ଚାଲ।
ଏବେ ଆମେ ଗୋଟେ ବଢ଼ିଆ ଜିନିଷ କରିବା। କ'ଣ ଖାଇଦେଲଣି? ଖାଇବା ପାଇଁ ଆସିଛି? ଆଉ ଏ ପିଲା ଖାଇବେ ନା ଆମେ ଖାଇବୁ?
ମୁଁ କହିବି।
ତମେ ଖାଇବ? ହଉ ତାହେଲେ ଉଠୁନ,
ମୁଁ ଆଉ ଗୋଟେ ଖାଇବି।
ଖାଉନ, ଆଉ ଦୁଇଟା ଖାଇଦିଅ, ନିଅ। ଖାଇକି ଟିକେ ମୋଟା ହେଇଗଲେ ଭଲ ଦେଖାହବ।
ମୁଁ ଖାଉଛି, ତମେ ଗେମ୍ ଏକ୍ସପ୍ଲେନ୍ କର।
ହଁ, ଗେମ୍ଟା ହେଉଛି ଏଇଆ, ଏ ବିସ୍କିଟ୍ ଗୁଡ଼ାକ ଏଇଠି ଥୁଆ ହେଇଛି, ଆମ ପିଲାମାନଙ୍କୁ ଆମେ ଇନଭାଇଟ୍ କରିବୁ, ଆଉ ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ସଂଖ୍ୟକ ବିସ୍କୁଟ୍ ଖାଇବେ ସିଏ ହେଇଯିବେ ଏଇ ଗେମ୍ର ୱିନର୍। ଆପଣମାନେ ବୁଝିପାରିଥିବେ, ମୁଁ ବି ବୁଝିଲି। ପିଲେ ପଳେଇ ଆସ, ଏପଟୁ ବି ପଳେଇ ଆସ।
Stop stop stop. କିନ୍ତୁ ମୁଁ ହାତରେ ଖାଉଥିଲି, ଏମାନେ ହାତ ଲଗେଇ ଖାଇପାରିବେ ନାହିଁ।
ଆଉ କେମିତି ଖାଇବେ?
ତାଙ୍କ ପାଇଁ ଅଗେନ୍ ଅଛି ଗୋଟେ କ୍ୟାଚ୍। କ୍ୟାଚ୍
କ୍ୟାଚ୍।
କ୍ୟାଚ୍ଟି ହେଉଛି ଏଇଟା। ସେମାନେ ବସିବେ ଏଇଠି, ସେମାନଙ୍କ ମୁଣ୍ଡ ଉପରେ ରଖାଯିବ ଗୋଟେ ବିସ୍କିଟ୍, ତାଙ୍କ ଫେସିଆଲ ମୁଭମେଣ୍ଟ କରିକି ତାଙ୍କୁ ବିସ୍କିଟକୁ ଆଣିବାର ଅଛି ନିଜ ମୁହଁ ପାଖକୁ, ତାପରେ ବିନା ହାତ ଲଗେଇକି ଖାଇବାର ଅଛି।
ଆଚ୍ଛା, ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକଟା ସିଏ ଜିତିବେ। ଆଉ ବଏଜ୍ ମାନେ ରେଡ଼ି?
ଗର୍ଲସ ଟିମ୍, ବଏଜ ଟିମ୍ ଆସ।
ଆରିଆ, ପ୍ଲେଟ୍ଟି ତମେ ନିଅ, ବିସ୍କୁଟଟି ରଖ, ଗର୍ଲସ ମାନଙ୍କୁ ମୁଁ ରଖିବି। ଆଉ
ମୁଣ୍ଡଟା ଟିକେ ଉପରକୁ କର। ରହିଲା ଏଠି ବିସ୍କିଟ୍। ଆପଣମାନେ ଦେଖିଲେ ତ?
ଦେଖନ୍ତୁ ଦେଖନ୍ତୁ, ଏଇଠି ଅଛି, ଏଇଟା ହେଉଛି biscuit.
3 2 1,
Your time starts now. Time's up.
time's up.
Your time starts now. ସିନ୍ଥି ବାଲା ବିସ୍କୁଟକୁ ଖାଇବାକୁ ପଡ଼ିବ, ଗଳେଇ ଦେଲେ।
ଏଇ ଗେମ୍କୁ ଖେଳିବା ପାଇଁ ଦରକାର ପେସେନ୍ସ, ପେସେନ୍ସ ଆଉ patience. Time out.
Okay, your time starts now.
Patience ରଖ। ଓ, ଟାଇମ୍ ଅପ୍। ଭଲ ଥିଲା ଚେଷ୍ଟା, କିନ୍ତୁ କରିପାରିଲେନି ଅପେକ୍ଷା, ସେଇଥିପାଇଁ ପାଇଲେନି ଏଇ ବିସ୍କୁଟର ଦୀକ୍ଷା।
Your time starts now.
ଯଦି ସେ ଗୋଟେ ବି ଖାଇଦିଅନ୍ତି ନା, ସିଏ ୱିନର ହେଇଯିବେ। ଭଲ ଚେଷ୍ଟା।
ଓଠ ପାଖାପାଖି ଯାଇସାରୁ।
ଓଠ ପାଖାପାଖି ଯାଇସାରିଲା ପରେ ଜିଭ ଲମ୍ବେଇଲେ ହୁଏତ ଲାଗିଯିବାର ସମ୍ଭାବନା ଅଛି। ଓକେ, ଭଲ ଭଲ ଅଛି, ହେଇଯିବ। Last 10 seconds. Okay.
ଚାଲିଛି ଚାଲିଛି।
So 10, 9, 8, 7, 6, 5, 4, 3, 2, 1 and ହେଇପାରିଲା ନାହିଁ।
ସୋ ଏଇ ରାଉଣ୍ଡରେ ତ ତମ ନା ତମ ଟିମ୍ରୁ କେହି ଠିକ୍ ସେ ଖାଇପାରିଛନ୍ତି ନା ଆମ ଟିମ୍ରୁ, ତ ୱିନର କରିବା କାହାକୁ?
ଗୋଟେ କାମ କରିବା, ଆମ ଟିମ୍ରୁ ଆଉ ଜଣଙ୍କୁ ଡାକିବା ଆଉ ତମ ଟିମ୍ରୁ ବି ଆଉ ଜଣଙ୍କୁ ଡାକିବା। ଦେଖିବା ସେମାନେ କ'ଣ କରୁଛନ୍ତି।
ଚାଲ, ଠିକ।
ଆଉ କିଏ ଆସିବ କିରେ?
ଗର୍ଲସ ମାନଙ୍କ ଭିତରୁ କିଏ? ତମେ ଆସ।
ଟୋକା ଆମର ଆଜି ପୁରା ଧୂଳି ଉଡ଼େଇ ଦବ, ପୁରା ଛକା ଉଡ଼େଇ ଦବ। Your time starts now. Oh, one more attempt. ଯେମିତି କଥାରେ ଅଛି, everything is possible by men and God. ଦେଖିବା କ'ଣ କରୁଛନ୍ତି ଆଉ।
Time's up.
ଖାଇଦେ, ଖାଇଦେ, ଖାଇଦେ।
3, 2, 1, start.
Okay, ସମ୍ଭବ, ସମ୍ଭବ, ଏବେ ବି ସମ୍ଭବ। ଓକେ, ଆଉ ଗୋଟେ ଆଇଟମ୍, ଆଉ ଗୋଟେ ଆଇଟମ୍। କିଛି ନାହିଁ, ତମେ ଯାହା ଚାହୁଁଛ କର, କିନ୍ତୁ ଖାଅ। ଓକେ, ଚାଲ, ଫାଇନାଲି ଟାଇମ୍ସ ଅପ୍। ଆଉ ଅନଫର୍ଚୁନେଟଲି କହିବାକୁ ପଡୁଛି ଯେ କି କ୍ୟାମ୍ପସ୍ ମସ୍ତିର ଇତିହାସରେ ପ୍ରଥମ ଥର ପାଇଁ ଯୋଉ ବିସ୍କୁଟ ବାଲା ଗେମ୍ଟି ଡ୍ର ହେଇଯାଇଛି।
ସୋ ଆଗେ ଡ୍ର ହେଇଯାଇଛି, କିନ୍ତୁ ଗର୍ଲସ ମାନଙ୍କର ଯୋଉ ଆଟେମ୍ପଟଟା ଥିଲା ସେଇଟା ବହୁତ ହି ବଢ଼ିଆ ଥିଲା। ଆସିଛ ଟିକେ, ତମ ଆଟେମ୍ପ ବହୁତ ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଭାବରେ ପରଫର୍ମ କରୁଛନ୍ତି, ଚଳିବ। ସୋ ଫାଇନାଲି ଡ୍ର ହେଇଗଲେ ବି ଆମ ଝିଅମାନଙ୍କର ଟ୍ରାଏ ସବୁଠୁ ବେଷ୍ଟ ଥିଲା।
ତମ ଗର୍ଲସ ମାନେ ଟ୍ରାଏ କରୁଛନ୍ତି, ଆମ ବଏଜ ମାନେ କରୁନାହାନ୍ତି?
ନା।
ଆମ ବଏଜ ମାନେ ଭଲ କରୁଛନ୍ତି।
କ'ଣ କରୁଛନ୍ତି?
ତମେ ଗେନ୍ଦୁରି ଗୁରା, ତମେ କ'ଣ କରିବ?
ତମେ ଗେନ୍ଦ୍ରା।
ତମେ ଗେନ୍ଦୁରି।
ତମେ ଗେନ୍ଦ୍ରା।
ହେ, କିଛି ପ୍ରୋଗ୍ରାମ ଫୋଗ୍ରାମ ଏଠି ହେଇପାରିବନି।
ନ ହଉ, ନ ହଉ, ନା କ'ଣ ଡରୁଛି?
କିଛି ହେଇପାରିବନି।
ଯାଅ ତମେ, ନ କର, ନ କର ପ୍ରୋଗ୍ରାମ।
କିଛି ପ୍ରୋଗ୍ରାମ ଫୋଗ୍ରାମ ସବୁ ବନ୍ଦ କର।
ହଉ, ହେଲା ହେଲା, ଆଉ ଏତେ ରାଗ ଦେଖିବା ଦରକାର ନାହିଁ। ଆସ ଆସ ଆସ। ଓ ହଁ, କି ରାଗ, ଓହୋ।
ନା ନା, ମୁଁ କରିବିନି।
ହଁ, ନ କର।
ନା, ମୁଁ କରିବିନି।
ନ କର। ମୁଁ ବେଶୀ ଟିକେ ଭଲସେ ଡାକୁଛି ତ ସେଇଥିପାଇଁ ଅଧିକ ଭାଉ।
କ'ଣ କହୁଛ ତମେ? କରିବ?
ହଁ।
ହଉ, ତାହେଲେ ଜମା ବି ଲେଟ୍ କରିବାନି, କରିଦେବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍।
ମୁଇଁ ଛାଇ ଛନକେ ବହୁଲ କସି ଭୁଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜି ଗଲା ମୋର ନାକର ନଥ, କାନର ଝୁମୁକା। ସାହୁ ଖର ବଡ଼ ପୁଅ।
କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି ଏହି ଆପଣାର ଛାତି ଟାଣି କରି ନେଲା ଘର।
हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ତିକ୍ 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 ତିକ୍, କରେ ଦିକ୍ ତିକ୍ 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 ଦିକ୍ ଦିକ୍।
चिक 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 चिक, हाँ चिक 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 चिक।
ଆରେ ତମେ ଝିଅମାନେ ଏତେ କଳିହୁଡ଼ି, ମାନେ ବାହାରୁ ଭିତରକୁ ଆସିଗଲେ, କିନ୍ତୁ ତମର କଳି କଜିଆ ଜମା ବି ସରିଲାନି।
ଆରେ ଆମ କଳିଗୁଡ଼ି ତମେ ଯେମିତି କଳି କଲେ ଛାଡ଼ି ଦଉଛ, ଆଉ ତମେ କ'ଣ କଳିଗୁଡ଼ା ନୁହଁ? ଖାଲି ନାଁକୁ ଝିଅମାନଙ୍କର ଖାଲି ନାଁକୁ ସିନା କୁହନ୍ତି କଳିଗୁଡ଼ି, ଆକ୍ଚୁଆଲ କଳିଗୁଡ଼ା ହଉଛନ୍ତି ଏଇମାନେ।
ତମ ଝିଅମାନେ ଭଳିଆ କଣ୍ଟା ବାଡ଼ରେ ଲୁଗା ପକେଇକି ଯଦି ଆମେ ଝଗଡ଼ା କରୁଥାନ୍ତୁ, ତାହେଲେ ଆମେ ସବୁବେଳେ ଝଗଡ଼ା ବାଲା ରାଉଣ୍ଡ ଆମେ ଜିତୁନଥାନ୍ତୁ।
ଆମ ଲୁଗା ପ୍ରତି ଆମର ବହୁତ ଲୋଭ ଅଛି, ଆମେ କଣ୍ଟା ବାଟରେ ଲୁଗା ପକେଇବାର ନାହିଁ କି ଆମେ ଜବରଦସ୍ତି ଝଗଡ଼ା କରୁନା। ଏବେ ଆରମ୍ଭ କଲା କିଏ? ଆପଣ ଆଜ୍ଞା ଦେଖିଲେ, ଇଏ ଏ ମହାଶୟ ଆସିକି ଆମକୁ ସାଙ୍ଗରେ ଆଗେ ଝଗଡ଼ା କରିବା ଆରମ୍ଭ କରିଛନ୍ତି।
ସେଇଟା ଅନ୍ ସ୍କ୍ରିନ୍ରେ ଏବେ ଆରମ୍ଭ ହେଲା, ଅଫ୍ ସ୍କ୍ରିନ୍ରେ ପା 3 ଘଣ୍ଟା ହେଲା ଚାଲିଲାଣି।
ହଁ, ବାସ୍ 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 ବାସ୍, ଆଉ ଏତେ କହିବା ଦରକାର ନାହିଁ। ଆମେ ଫାଇନାଲି ଯୋଉ କାମ ପାଇଁ ଆସିଛୁ ସେଇଟା କରିବା ନା ନାହିଁ?
କରିବା। ସ୍ପେଶାଲ ଆକ୍ଟିଭିଟିସ୍ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି, ଆମ ସାର୍ ମାନେ କେତେ ଜଣ ଅଛନ୍ତି ସ୍ପେଶାଲ ଆକ୍ଟିଭିଟିସ୍ କରିବେ। ଆଉ ଜମା ବି ଲେଟ୍ କରିବାନି, ଗୋଟେ ଜୋରଦାର କରତାଳି ବଜେଇବା ଏବଂ ସ୍ୱାଗତ କରିବା ଆମ ପିଲାମାନଙ୍କୁ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଠିକ୍ ଅଛି, ତମ ଝିଅମାନେ ତ କଲେ, ଆମ ବଏଜ୍ ମାନେ ଆହୁରି ବେଟର କରିବେ। ଦେଖିବା ଚାଲନ୍ତୁ ବଏଜ୍ ମାନେ କ'ଣ କରୁଛନ୍ତି।
खामोशियाँ एक साज है, तुम सुनने तो आओ कभी, छू कर तुम्हें।
खिल जाएंगी, घर इनको बुलाओ कभी। बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ।
ଧାଇଲ ଧାଇଲ।
ନିଶ୍ୱାସରେ ମତେ ନେ ଧୀରେ ଧୀରେ, ନେ ଧୀରେ ଧୀରେ, ରଖିଦେ ତୁ ମତେ ଆଖି ପଲକରେ, ଆଖି ପଲକରେ। ବାକି ଅଛି ଅନେକ ସକାଳ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ, ଏ ବିଶ୍ୱାସ ଅଛି ପ୍ରେମର। ତୁ ଆଉ ଟିକେ ରହିଯାରେ, ହଁ ଆଉ ଟିକେ ରହିଯାରେ, ତତେ ମୋରାଣ, ତତେ ମୋରାଣ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତୁମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। Thank you.
ମୁଁ ତତେ ଖାଲି ଚାହେଁ ରେ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ। ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
हंसता रहता हूँ तुझसे मिलकर क्यों आजकल, बदले बदले हैं मेरे तेवर क्यों आजकल। आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। कैसे हुआ, कैसे हुआ तू इतना जरूरी, कैसे हुआ, कैसे हुआ, कैसे हुआ तू इतना जरूरी, कैसे हुआ।
ଫାଇନାଲି ଯୋଉଟା ସତ କଥା ସେଟା ହେଉଛି ସତ, ଆଣ୍ଡ that is ଏ ଯେଉଁ ଏକ୍ସଟ୍ରା ଆକ୍ଟିଭିଟିଜ୍ର ଆମର ଯେଉଁ ସେଗମେଣ୍ଟ ଥିଲା, ରାଉଣ୍ଡଟି ଥିଲା, ଅନଡାଉଟେଡଲି ଆମ ୱିନର ଆମ ପାଖରେ ଅଛନ୍ତି ସଚିନ। ସଚିନଙ୍କ ପାଖରେ ଜୋରଦାର ତାଳି ହେଇଯାଉ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ପ୍ରଥମ ଏପିସୋଡର ଶେଷ ପର୍ଯ୍ୟାୟକୁ। କିନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଏଇ ଯେଉଁ ଗେମ୍ସ, ଡାନ୍ସ, ଏଣ୍ଟରଟେନମେଣ୍ଟର ସିଲସିଲା ଏଠି ସରିଯାଇଛି, ତାହେଲେ ସେଇଟା ଜମା ବି ନୁହେଁ, because ପୁଣି ଥରେ ଫନ୍ ଆଉ ଏଣ୍ଟରଟେନମେଣ୍ଟର ତଡ଼କା ସହିତ ଆମେ ଆସିବୁ କାଲି MITM କଲେଜରେ। ଆଉ ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ସବୁ ଶନିବାର ଆଉ ରବିବାର ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି। ମୁଁ ହେଉଛି ଆପଣମାନଙ୍କ ଆଙ୍କର ଆର୍ୟା।
ମୁଁ ଆପଣମାନଙ୍କର ଆଙ୍କର ଦେବ, ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।